ଆଜି ରାଇରଙ୍ଗପୁରସ୍ଥିତ ସିଧାହରା ସୁଆର ଆଖଡ଼ା ପରିସରରେ ହୋ ଭାଷା ଆନ୍ଦୋଳନ ସମ୍ପର୍କରେ ଏକ ସମାବେଶ ସହିତ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଖିଳ ଭାରତୀୟ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ସଭାପତି ରାମରାୟ ମୁଣ୍ଡିଆ, ଲକ୍ଷ୍ମୀଧର ସିଂ ତିଉ, ବସନ୍ତ ବୁନ୍ଦିଭଲି, ନାରଣ ପୂର୍ତ୍ତି, ମିଡିଆ ସେଲ୍ ମୁଖ୍ୟ ମନୋରଞ୍ଜନ ତିରିଆ, ବିର୍ସା କଣ୍ଡାକେଲା, କମଳା ତିରିଆ, ଯୁବ ସମାଜସେବୀ ଜଲେନ ବାର୍ଦ୍ଦା ଓ ସୀତାରାମ ଚାତାରାଓ, ଚନ୍ଦ୍ରିକା କଣ୍ଡାକେଲଙ୍କ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିଗଣ ଜୋର ଦେଇ କହିଥିଲେ ଯେ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ହୋ ଭାଷା ସାମିଲ କରାଯାଉ ଓ ହୋ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ରାଜଭାଷାରେ ମାନ୍ୟତା ଦିଆଯାଉ। ଏପରି ହେଲେ ହୋ ଭାଷାର ଉନ୍ନତି ଘଟିବ, ନଚେତ ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ ସହିତ ରେଳରୋକ, ଓଡ଼ିଶା ବନ୍ଦ ଓ ରାଜରାସ୍ତା ଅବରୋଧ କରାଯିବ ବୋଲି ପ୍ରସ୍ତାବ ଦେଇଥିଲେ। ଏଥିରେ ହୋ ଭାଷା ସମ୍ପ୍ରଦାୟର ବହୁ ସଭ୍ୟ ଓ ସଭ୍ୟା ମଧ୍ୟ ଯୋଗ ଦେଇଥିଲେ। ହୋ ଭାଷାର ନ୍ୟାଯ୍ୟ ଦାବି ନେଇ ଆଗରୁ ଓଡ଼ିଶା ରାଜ୍ୟପାଳ ନିକଟରେ ଦ୍ୱିତୀୟ ରାଜଭାଷା ମାନ୍ୟତା ଓ ରାଷ୍ଟ୍ରପତିଙ୍କୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା। ହୋ ଭାଷାର ମାନ୍ୟତା ପ୍ରସଙ୍ଗରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ବିରୋଧରେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରାଯିବ ବୋଲି ବୈଠକରେ ଚେତାବନୀ ଦିଆଯାଇଥିଲା। ଏଥିରେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ଆସାମ, ପଶ୍ଚିମବଙ୍ଗରୁ ବୁଦ୍ଧିଜୀବୀ, ସାମାଜିକ କର୍ମୀ, ଭାଷାପ୍ରେମୀ ଓ ସଂସ୍କୃତି ପ୍ରେମୀ ଓ ଅନ୍ୟାନ୍ୟ ଯୋଗ ଦେଇଥିଲେ।
ଚନ୍ଦ୍ରିକା କଣ୍ଡାକେଲ, କୁଚେଇପାଳ, ଜାମଦା ବ୍ଲକ। ଆଜି ରାଇରଙ୍ଗପୁର ସିଧାହରା ସୁସର ଆଖଡ଼ାରେ ଆମର ହୋ ଲାଙ୍ଗୁଏଜ ଆକ୍ସନ କମିଟି ତରଫରୁ ଆମର ହୋ ଛାତ୍ର ସଂଗଠନ ଆଜି ଦାବି କରୁଛି ଯେ ଆମର ଭାଷାକୁ ଅଷ୍ଟମ ଅନୁସୂଚୀରେ ସ୍ୱୀକୃତି ଲାଭ କରିବା ପାଇଁ କି ଆମର ଆଗାମୀ ଦିନରେ ଆମର ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ କି ଓଡ଼ିଶାର ଦ୍ୱିତୀୟ ରାଜଭାଷାରେ ସାମିଲ କରିବା ପାଇଁ ଆମେ ଯାହା ଦାବି କରୁଛୁ, ତାହା ଆଗାମୀ ଦିନରେ ଆମେ ସରକାରଙ୍କ ପାଖରେ ଏତିକି ଆମେ ଅନୁରୋଧ କରୁଛୁ କି ଏତିକି ଆମେ ଆଶା କରୁଛୁ, ତୁରନ୍ତ ଆମ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ଏବଂ ଆଗାମୀ ଭବିଷ୍ୟତରେ ଆମର ଛାତ୍ର ସମାଜ କି ଆମର ହୋ ସମାଜ ଆଗାମୀ ଦିନରେ ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ। ତେଣୁ ମୁଁ ବିଶେଷ କିଛି ନ କହି ଏତିକି ମୋର କଥା ରଖୁଛି।
एटे तुरतुंग फिटिका अखाड़ा का पूर्व अध्यक्ष और Ho Language Action, All India Ho Language Action Committee का उपाध्यक्ष, पूर्व उपाध्यक्ष। मैं आज यहाँ रायरामपुर में All India Ho Language Action Committee की जो बैठकी हो रही है, इस बैठकी में यहाँ के गवर्निंग बॉडी जो All India Ho Language Action Committee का जो आज तक का जो कार्यक्रम उन्होंने रखा है, उस कार्यक्रम से मैं काफ़ी संतुष्ट हूँ। बहुत अच्छा, यहाँ तक पिछले कई सालों से उन्होंने नया कमेटी गठन करके जो कार्य किया है, बहुत अच्छा कार्य किया है और ये कार्य अनुकरणीय कार्य है और हमें आशा और विश्वास है ये संस्था, ये कमेटी जो आगे चल रही है और कर रही है और अपनी मंजिल को जो All India Ho Language Committee का जो एक एक्शन का एक एम एंड ऑब्जेक्ट है, वो बहुत जल्दी पूरा होगा, ये मेरा पूर्ण विश्वास है। इन्हीं शब्दों के साथ मैं अपना वक्तव्य बंद करता हूँ।
ନମସ୍କାର, ମୁଁ ଶ୍ରୀ ଜଲେନ ବର୍ଦା। ଆଜି ରାଇରଙ୍ଗପୁରଠାରେ ହୋ ଲାଙ୍ଗୁଏଜ ଆକ୍ସନ୍ କମିଟି ତରଫରୁ ଅଲ୍ ଓଡ଼ିଶା ତରଫରୁ ବୁଦ୍ଧିଜୀବୀ ଲୋକମାନଙ୍କୁ ନେଇକରି ଗୋଟେ ବିଶାଳ ସମାବେଶ ଗୋଟେ ହେଇଥିଲା, ଯେଉଁଟାକି ରାଇରଙ୍ଗପୁର ସୁସର ଆଖଡ଼ାରେ ଆଜି ଆୟୋଜିତ ହେଉଛି। ଆପଣମାନେ ନିଜେ ମଧ୍ୟ ଦେଖିପାରୁଥିବେ, ସମସ୍ତ ଜିଲ୍ଲାର ଏବଂ ସମସ୍ତ ସଂଗଠନର ବରିଷ୍ଠ ନେତୃବୃନ୍ଦମାନେ ଆଜି ଆସିକି ଉପସ୍ଥିତ ଅଛନ୍ତି ଏବଂ ଆଗାମୀ ଦିନରେ ସେମାନେ ଆଦିବାସୀ ହୋ ଭାଷାକୁ କିପରି କେନ୍ଦ୍ରରେ ଅଷ୍ଟମ ପରିଚ୍ଛେଦରେ ହେଉ କିମ୍ବା ରାଜ୍ୟର ଦ୍ୱିତୀୟ ରାଜଭାଷା ହେଉ, ତା ମାନ୍ୟତା ଦାବି ପାଇଁ ଆଗାମୀ ଦିନରେ କ'ଣ ମାନେ ଭଲ ପଦକ୍ଷେପ ନିଆଯିବ, ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସହିତ କେମିତି ତାଲମେଲ ରଖିକି ଆଗାମୀ ଦିନରେ ଯେମିତି ଭାଷାର ମାନ୍ୟତା ପାଇବା ପାଇଁ ଦରକାର ଯଦି ପଡ଼ିବ, ହୋ ଲାଙ୍ଗୁଏଜ ଆକ୍ସନ୍ କମିଟି ରୋଡ଼ ରାସ୍ତାରେ ଓହ୍ଲାଇବା ପାଇଁ ଯାଉଛନ୍ତି। ଏବଂ ଯଦି ତଥାପି ସେମାନେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯଦି ନ ଶୁଣିବେ, ତାହେଲେ ଆଗାମୀ ଆସୁଥିବା ଇଲେକ୍ସନରେ 2024ରେ ତାଙ୍କର ଯେଉଁ ମେଜରିଟି ଅଛି, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ପାଖାପାଖି ଆପଣଙ୍କର 80,000 ଆଦିବାସୀ ହୋ ଲୋକ ଅଛନ୍ତି, ଯଶୀପୁର ନିର୍ବାଚନ ମଣ୍ଡଳୀରେ ପାଖାପାଖି ଲକ୍ଷେ ଆଦିବାସୀ ହୋ ଲୋକ ଅଛନ୍ତି ଏବଂ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ପାଖାପାଖି 1.5 ଲକ୍ଷ ହୋ ଲୋକ ଅଛନ୍ତି। ଯଦି ତାଙ୍କ କଥା କେହି ନ ଶୁଣନ୍ତି, ତାହେଲେ 2024ରେ ସେ ରୂପଟା ପ୍ରତିଫଳିତ ନିଶ୍ଚିତ ଭାବରେ ହେବ।
ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।